Hello friends, welcome to my channel. ଆଜି ଆକ୍ଚୁଆଲି ମାନେ ଏବେ ଆମର ଇଭିନିଂ ହେଇଗଲାଣି, ତ ମୁଁ ଏବେ ଯିବି ଟିକେ ପ୍ରିସିକୁ ସ୍କୁଲରୁ ନେଇକି ଆସିବି। ଆଉ ଆଜି ଗୋଟେ ବହୁତ ହି ବଢ଼ିଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବହୁତ ହି healthy, yummy and tasty. Okay, ତ ଆପଣ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ। ଆଉ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଏବେ ମୁଁ ଯାଉଛି ପ୍ରିସିକୁ ଫାର୍ଷ୍ଟ ସ୍କୁଲରୁ ନେଇ ଆସେ। ତାପରେ ବହୁତ ଦିନରୁ ସେ ଟିକେ ପାର୍କରେ ଖେଳିବା ପାଇଁକି ଭାରି ଜିଦ୍ଦି କରୁଥିଲା, ତ ଚାଲ ଦେଖିବା କେମିତି ଯାଉଛି ଆଜିର ଡେ। ଆଉ ଯେହେତୁ ଏବେ ସମର ଆସିଗଲାଣି, ତ ଖରା ବି ପୁରା 8ଟା ପର୍ଯ୍ୟନ୍ତ ରହୁଛି, ବଢ଼ିଆ ଖରା ରହୁଛି। ଆଉ ଛୁଆ ବି ପୁରା 8ଟା ପର୍ଯ୍ୟନ୍ତ ହିଁ ବାହାରେ ଖେଳୁଛନ୍ତି, ଘରକୁ ଆସିବାର ନାଁ ଧରୁନାହାନ୍ତି, ଖରା ହିଁ ରହୁଛି, ଜଣାପଡ଼ୁନି। ଓକେ।
Open.
Come here.
Oh, yes. Come. Come.
ଆସ, ସ୍ଲାଇଡ୍ ଖେଳିବ? ସ୍ଲାଇଡ୍। ଚାଲ, ସ୍ଲାଇଡ୍ ଖେଳ।
Okay.
ଚାଲ, ସ୍ଲାଇଡ୍ ଖେଳ, ଆସ।
Yeah, go up again. Now. No. Yes. I will not. You not
ଚାଲ, ଉପରୁ ଚଢ଼।
I'm coming. Don't give anything.
ହୁଁ।
Right now. You want it? Yes. No, out of the game right now. Lock. And you're not the teacher. Yeah, but don't give her anything. You know her especially, okay? Okay. Why? Play with someone else. Why should I allow you? You're not allowed to throw it. And it's not yours. Yeah. Me.
Come on.
So Why this is go.
Slide. Good.
Oi. Inside.
Now come this way.
Yes, this one.
Come this way.
This one. So, and Bishopala. And jump, jump, and jump.
ଚାଲ, ତଳକୁ ଆସ। No, this way. ଆସ।
Okay. T S 9 E S. Bubble. Hello, Mama. Hello, Mama. Hello, Mama.
ତ ଆଜି ମୁଁ ଟିକେ ଗୋଟେ ବହୁତ ବଢ଼ିଆ ବ୍ୟାଟରର ପ୍ରିପାରେସନ୍ କରୁଛି। ସେଥିପାଇଁ କି ମୁଁ ନେଇଛି ଗୋଟେ କପ୍ ଚାଉଳ, ମାନେ ଏଇଟା ହେଉଛି ଇଡଲି ରାଇସ୍। ଓକେ, ଦେଖିପାରୁଥିବେ, ଏଇଟା ବାସମତୀ ରାଇସ୍ ନୁହଁ, ଇଡଲି ରାଇସ୍ଟା, ଯେଉଁଟାକି ପିଠା ଚାଉଳ ନର୍ମାଲି ଆମର ୟୁଜ୍ ହୁଏ, ସେଇ ଚାଉଳ। ଆଉ ଏଥିରେ ଆମେ ଆଡ଼୍ କରିବା, ମୁଁ ନେଇକି ଆସିଥିଲି ଗୋଟେ ମିକ୍ସଡ ଲେଣ୍ଟିଲ୍। ଦେଖିପାରୁଥିବେ, ଏଥିରେ ବହୁତ ଟାଇପ୍ର ଡାଲି ମିକ୍ସ ହେଇଛି। କେଉଁ କେଉଁ ଡାଲି ମୁଁ କହିଦେଉଛି। ରେଡ୍ ସ୍ପ୍ଲିଟ୍ ଲେଣ୍ଟିଲ୍ସ, ମସୁର ଡାଲି ଫାଳ ବାଲା ହେଇଛି, ଚଣା ଡାଲ, ଟୁର ଡାଲ, ଉରଦ ଡାଲ, ମୁଙ୍ଗ ଚିଲକା, ଉରଦ ହୋଲ୍, ଉରଦ ଚିଲକା, ଇଏ ସବୁ କ'ଣ କ'ଣ, ବିରି ଫାଳ ଅଛି, କଳା ବାଲା, ଗୋଟା ବିରି ଅଛି। ଓକେ, ଚୋପା ବାଲା ବିରି ଅଛି, ଗୋଟା ବିରି ଅଛି, ଆଉ ଚିଲକା କ'ଣ ମୁଁ ଜାଣିନି, ମୁଙ୍ଗ ଚିଲକା। ଆଚ୍ଛା, ଗ୍ରୀନ୍ କଲର୍ର ମୁଗ ଅଛି, ଆଉ ମୁଗ ଡାଲି ଯେଉଁଟା ଥାଏ ଆମର କ୍ଲିନ୍ ବାଲା, ସେଇ ଡାଲିଟା ବି ଅଛି। ଓକେ, ଏଇଟା ହେଉଛି ନର୍ମାଲି ଯେଉଁଟା ତଡ଼କା ବାଲା ଡାଲି ଥାଏ, ସେଇ ଡାଲି। ଓକେ, ଏଥିରୁ ଆମେ ଆଡ଼୍ କରିବା ଅଧା କପ୍। ଓକେ, ୟାକୁ ମୁଁ ପାଣି ଦେଇକି ବତୁରେଇ ଦେବି। 2 ଘଣ୍ଟା ସଫିସିଏଣ୍ଟ ବତୁରେଇବା ପାଇଁକି। ଆଉ ଫାର୍ଷ୍ଟ ଚାଲ ୟାକୁ ଆମେ ବତୁରେଇ ଦେବା, ତାପରେ ମୁଁ ନେକ୍ସଟ ଦେଖାଉଛି। ଆଉ ଗୋଟେ ଜିନିଷ ଅଛି ମୋ ପାଖରେ, ସ୍ପ୍ରାଉଟ୍, ଗୋଟା ମୁଗର ସ୍ପ୍ରାଉଟ୍ ମୁଁ ବନେଇଥିଲି, ବଟ୍ ଏଇଟା ପୁରା ସ୍ପ୍ରାଉଟ୍ ବାହାରିନି ଏବେ ଯାଏଁ, ଜଷ୍ଟ ଟିକେ ଟିକେ ବାହାରିଛି। ଏଇଟା ମୁଁ କାଲି ରାତିରେ ହିଁ ପକେଇଛି ସେଥିପାଇଁକି, ବଟ୍ ମୁଁ ଖୋଲିକି ଥରେ ଦେଖାଉଛି। ଓକେ, ଦେଖିପାରୁଥିବେ, ପୁରା ପ୍ରପର ସ୍ପ୍ରାଉଟ୍ ବାହାରିନି, ପୁରା ଷ୍ଟାର୍ଟ ହେଇଛି କିନ୍ତୁ ବାହାରିବା। ଏଇଟା ଯେମିତିକି ଦେଖିପାରୁଥିବେ, ତ କିଛିଟା ବାହାରିଛି, ଆଉ ଟିକେ ଟାଇମ୍ ଲାଗିବ ୟାକୁ। ଆଜି ରାତିଟା ରହିଗଲେ ସେ ପୁରା ସ୍ପ୍ରାଉଟ୍ ହେଇଯିବ। ତ ଏଥିରୁ ବି କିଛିଟା ମୁଁ ଏଥିରେ ଗ୍ରାଇଣ୍ଡ କରିବି। ଇଏ ତ ଅଲରେଡ଼ି ବତୁରିକି ଅଛି, ତ ୟାର ଆଉ କିଛି ବତୁରେଇବା ଦରକାର ନାହିଁ। ସେଇଟା ଗ୍ରାଇଣ୍ଡ କରିବା ଭିତରେ ଯେତିକି ସ୍ପ୍ରାଉଟ୍ ହେଇଥିବ ହେଇଥିବ, ତ ଏଥିରୁ ମୁଁ ଗୋଟେ ମୁଠା ସେଥିରେ ପକେଇବି। ଓକେ, ତ ଆମର ଆଜି ଗୋଟେ ବନିବ ପୁରା proper healthy and full protein ବାଲା ବ୍ୟାଟର, because ଛୁଆ କିଛି ବି ପ୍ରୋଟିନ୍ ଖାଉନାହାନ୍ତି, ଭାରି କଷ୍ଟରେ ତାଙ୍କୁ ଖୁଆଇବାକୁ ପଡ଼ୁଛି। ତ ଚାଲନ୍ତୁ ଦେଖିବା। ମୁଁ ଗୋଟେ ଟ୍ରାଏ କରୁଛି ଡିଫରେଣ୍ଟ ଡିସ୍, ତାକି ଛୁଆମାନଙ୍କୁ କିଛି ଟିକେ ଭଲ ହେଲ୍ଦି ମୁଁ ଦେଇପାରିବି, ଆଟଲିଷ୍ଟ ପ୍ରୋଟିନ୍ରେ ଅଧିକା କିଛି ଦେଇପାରିବି, ସେଇଆ ଭାବିକି ମୁଁ ଏତେ ସବୁ ଯାତ୍ରା କରୁଛି। ବଟ୍ ଦେଖାଯାଉ ଆମର କେମିତି ଯାଉଛି ପ୍ରୋସେସିଂ। ତ ଆମର ପ୍ରିସି ସ୍କୁଲରୁ ଆସିଯାଇଛି, ତା ପାଇଁକି ମୁଁ ଟିକେ ବନାଉଛି ବାନାନା ମିଲ୍କ ସେକ୍। ଓକେ, ତ ସେଥିପାଇଁ କି ମୁଁ ନେଇଛି ହାଫ୍ ବାନାନା, ହାଫ୍ ତ ନୁହଁ, ହାଫ୍ରୁ ବି ହାଫ୍ ନେଇଛି। ତ ଜଣା ନାହିଁ ସେ କେତେ ରିଆକ୍ଟ କରିବ ମିଲ୍କ ସେକ୍। ମୁଁ ଫାର୍ଷ୍ଟ ଟାଇମ୍ ତାକୁ ଦେଉଛି, ତ ଦେଖିବା ତାକୁ କେମିତି ଲାଗୁଛି। ହାଫ୍ ବାନାନାରେ ମୁଁ ପକାଉଛି 2ଟା କାଜୁ, 2ଟା ଆଲମଣ୍ଡ। ଓକେ, ତ ଫାର୍ଷ୍ଟ ମୁଁ ୟାକୁ ଗ୍ରାଇଣ୍ଡ କରିଦେଉଛି, ତାପରେ ମିଲ୍କ ପକେଇକି ଗ୍ରାଇଣ୍ଡ କରିବା।
Find me. Then it's
ଏଇଟା ହେଉଛି ପ୍ରିସିର ବାନାନା ମିଲ୍କ ସେକ୍। ତ ଦେଖିବା, ଟ୍ରାଏ କରିବା ସେ ପିଉଛି ନା ନାହିଁ। I Hope show କି ପିଇଦେବ।
Don't really mix. Ah, banana.
Yes, banana milkshake. Drink it. Yes, drink. Hold it, hold it and drink. ଧରିକି ପିଅ।
No.
ଧର, କାର୍ଟୁନ ସେଇଟା ରଖ, ଧର। Yes. ଧର, hold it.
No, I like it.
Finish? You like it? Yummy? Tasty?
Wipe.
Wipe?
Banana.
Banana wipe କରିଦେବି। Would you like it? Yes.
Tasty.
Tasty. So glass ପୁରା ଫିନିଶ। ତ ପ୍ରିସିକୁ ତ ଭଲ ଲାଗିଲା। ଚୁନା ଝିଅଟା ଆମର ପୁରା ନୂଆ ଜିନିଷ, ଯାହା ବି ଟିକେ ସୁଇଟ୍ ଜିନିଷ ହେଲା, ଟେଷ୍ଟ କରିବା ପାଇଁ ସେ ସବୁବେଳେ ରେଡି। ଟେଷ୍ଟ ତ ଆଟଲିଷ୍ଟ କରେ, ପିଏ। ଓକେ।
Mixing.
ତ ଏବେ ଫାଷ୍ଟ ଆମେ ବ୍ୟାଟରକୁ ଗ୍ରାଇଣ୍ଡ କରିକି ରେଡ଼ି କରିନେବା। ସେଥିପାଇଁ ନେବା 2ଟା କଞ୍ଚା ଲଙ୍କା, ଟିକେ ପୁଦିନା ପତ୍ର, ଅଦା ଆଉ ଟିକେ ହେଉଛି କ'ଣ ଧନିଆର ଡାଙ୍ଗ ଯେଉଁଟା ଥାଏ ତାକୁ ମୁଁ ନେଇଛି। ଧନିଆର ପତ୍ର ନେଇନି, ଡାଙ୍ଗକୁ ଖାଲି ନେଇଛି ଜଷ୍ଟ ଟେଷ୍ଟ ଆଉ ସ୍ମେଲ୍ ପାଇଁକି। ଓକେ, ତ ଆମର ଯାହା ବି ଥିଲା ଚାଉଳ ଆଉ ଡାଲି, ତାକୁ ମୁଁ ସବୁ ବତୁରେଇ ଦେଇଛି 3 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଯେଉଁଟା ଆମର ସ୍ପ୍ରାଉଟ୍ ବନେଇକି ରଖିଥିଲି, ସେଥିରୁ ବି ମୁଁ ହାଫ୍ କପ୍ର ସ୍ପ୍ରାଉଟ୍ ଏଥିରେ ମିଶାଇଛି। ଓକେ, ତାପରେ ଆମର ଯେଉଁଟା ୟାକୁ ଫାଷ୍ଟ ଆମେ ଗ୍ରାଇଣ୍ଡ କରିଦେବା ଅଳ୍ପ ଟିକେ ପାଣି ଦେଇକି। ତାପରେ ଆମର ଯେଉଁଟା ବନିଛି ବିରି, ଚାଉଳ, ଡାଲି ଫାଲି ସବୁ ମିକ୍ସ, ତାକୁ ପୁଣି ଆମେ ଗ୍ରାଇଣ୍ଡ କରିଦେବା ବହୁତ ବଢ଼ିଆ ସେ। ଆଉ ତାକୁ ଆମେ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିବା, ତାକି ପୁରା ତା'ର ଫାଇନ୍ ପେଷ୍ଟ ବନିଯିବ, କିଛି ଖଦଡ଼ା ରହିବନି। ଯଦି ଖଦଡ଼ା ରହିଲା ତାହେଲେ ପିଠାଟା ବି ଟିକେ ଖଦଡ଼ା ବନେ, ମାନେ ଡ୍ରାଏ ବନେ, ଖଦଡ଼ା ବନେ। ତ ସେଥିପାଇଁକି ଟ୍ରାଏ କରିବେ କି ପେଷ୍ଟକୁ ପୁରା ଫାଇନ୍ ବନେଇବା ପାଇଁକି ଟିକେ ପାଣି ଦେଇକି, because ଆମର ପିଠଉଟା ବି ବେଶୀ ପାଣିଆ ନହେଲେ ବି ନରମ ବନିବ। ଓକେ, ତ ଆମେ ତାକୁ ଭଲସେ ଗ୍ରାଇଣ୍ଡ କରିକି ଏବେ ମିକ୍ସ କରିଦେବା। ଫାଷ୍ଟ ଯେଉଁଟା ପେଷ୍ଟ ବନେଇଥିଲା ତା ସହିତ ୟାକୁ ଭଲସେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଥିରେ ଅଲଗା ବି ଡାଲି କି ଅଲଗା କିଛି ଜିନିଷ ଆଡ଼୍ କରିପାରିବେ, ଯେମିତିକି ହେଲା ଆମର ହରଡ଼ ଡାଲି, ତାକୁ ବି ଆଡ଼୍ କରିହେବ। ଆଉ ଯେହେତୁ ମୋ ପାଖରେ ଥିଲା ତଡ଼କା ବାଲା ମିକ୍ସ ଡାଲି ଥିଲା, ତ ତାକୁ ମୁଁ ପକାଇଦେଲି, ସେଇଟା ମୋ ପାଇଁକି ବେଶୀ ଇଜି ଥିଲା। ଓକେ, ତ ତାକୁ ଆମେ ଫାର୍ଷ୍ଟ ଭଲସେ ମିକ୍ସ କରିନେବା। ତାପରେ ଆମେ ତାକୁ ରଖିଦେବା ଅଧା ଘଣ୍ଟା। ତାପରେ ଏଥିରେ ଟିକେ ଲୁଣ ଦେବା, ଲୁଣ ଦେଇକି ତାକୁ ଭଲସେ ଆଉ ଟିକେ ମିକ୍ସ କରିଦେବା। ତ ଆମେ ଡୋକୁ ସବୁବେଳେ ଅଧା ଘଣ୍ଟାରୁ ଗୋଟେ ଘଣ୍ଟା, ଆଉ ଯଦି ଅଧିକା ଟାଇମ୍ ରଖିପାରିବା ରଖିଦେବାଟା ବେଟର୍, ତାକି ବ୍ୟାଟର୍ଟା କ'ଣ ହେବ, ତା'ର ଫର୍ମେଣ୍ଟେସନ୍ ଟିକେ ହେଇଯିବ, ତାପରେ ପିଠା ଟିକେ ନରମ ବି ବନିବ ଆଉ କ୍ରିସ୍ପି ବନିପାରିବ। ଓକେ, ତ ଆମେ ଫାର୍ଷ୍ଟ ପ୍ୟାନ୍କୁ ନନ୍ଷ୍ଟିକ୍ ବନେଇବା, ଯେମିତିକି ଏଇଟା ଆମର ନନ୍ଷ୍ଟିକ୍ ପ୍ୟାନ୍ ଅଲରେଡ଼ି, ବଟ୍ ଏଇଟା ମୋର ରୁଟି ତାୱାଟା, ତ ସେଥିପାଇଁ ଏଥିରେ ଟିକେ ଅଏଲ୍ ଗ୍ରୀସ୍ କରିକି ତାକୁ ଭଲସେ ୱାଇପ୍ କରିଦେବା। ତାପରେ ତାକୁ ପାଣିରେ ପୋଛିଦେବା। ଫ୍ଲେମ୍କୁ ହାଇ କରିକି ଏଥିରେ ଆମେ ଦୋସା ବ୍ୟାଟର୍କୁ ଭଲସେ ଆମେ ସ୍ପ୍ରେଡ଼୍ କରିବା। ତାପରେ ଟିକେ ଅଏଲ୍ ଦେଇକି ସେଥିରେ ମୁଁ ଟିକେ ପାଓଭାଜି ମସଲା ଦେଇକି ତାପରେ ତାକୁ ମୁଁ ବାହାର କରିନେଇଛି ପିଠାକୁ। ଆଉ ଦେଖିପାରୁଥିବେ ପିଠା ମୋର କେତେ କ୍ରିସ୍ପି ବନିଛି। ତ ଯେହେତୁ ଭିଡ଼ିଓକୁ ମୁଁ ଟିକେ ସ୍ପିଡ଼୍ କରିଦେଇଛି, ସେଥିପାଇଁକି ଆପଣମାନେ ଫଟାଫଟ ଫଟାଫଟ ଦେଖି ନିଅନ୍ତୁ। ତ ସେଥିପାଇଁକି ମୁଁ 2ଟା ପିଠା ବନେଇବାର ପ୍ରୋସେସ୍ ଆପଣମାନଙ୍କୁ ଦେଖେଇଛି। ଓକେ, ତ ଯେତେବେଳେ ମୁଁ ପିଠା ବନେଇଥିଲି, ମୋର ଫାର୍ଷ୍ଟ ପିଠାକୁ ଉଠେଇବାରେ ଟିକେ ପ୍ରୋବ୍ଲେମ୍ ହେଇଥିଲା। ସବୁବେଳେ ମୋର ଫାର୍ଷ୍ଟ ପିଠା ଖରାପ ହେଇଯାଏ। ଯଦି ଆପଣ ପିଠା ପାଇଁକି ସେପାରେଟ୍ ତାୱା ରଖିବେ ତାହେଲେ ପିଠା ଭଲ ବନିବ। ମୋର ଏଇ ଗୋଟେ ତାୱାରେ ରୁଟି ବି ବନେ, ପିଠା ବି ବନେ, ସେଥିପାଇଁ ଫାର୍ଷ୍ଟ ପିଠାରେ ଟିକେ ପ୍ରୋବ୍ଲେମ୍ ହୁଏ, ବଟ୍ ତାପରେ ଠିକ୍ଠାକ୍ ବନିଯାଏ, ପିଠା ଉଠିଯାଏ ଭଲସେ। ଓକେ, ତ ଏଥିରେ ମୁଁ ଟିକେ ହାଲକା ପାଓଭାଜି ମସଲା ବି ପକେଇଛି, ତାକି ତା'ର ଟେଷ୍ଟରେ ଟିକେ ଚେଞ୍ଜ ଆସିବ। ଓକେ, because ଏଇଟା ଡାଲି ଫାଲି ମିକ୍ସ ହେଇକି ପିଠା ବନେଇଛି, ତ ପିଠାର ଟେଷ୍ଟଟା ହିଁ ଟିକେ ଡିଫରେଣ୍ଟ ଅଛି, କିନ୍ତୁ ବହୁତ ହି ବଢ଼ିଆ ବନେଇଛି ଆଉ ପୁରା ହେଲ୍ଦି। ଆପଣମାନେ ଗୋଟେ ଥର ଘରେ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ କେତେ ବଢ଼ିଆ ଲାଗୁଛି। ଆଉ ମାନେ ପିଓରଲି ପୁରା ହେଲ୍ଦି, ନ୍ୟୁଟ୍ରିସିୟସ୍ ଆଉ ପ୍ରୋଟିନ୍ ରିଚ୍ ଏଇଟା ବନିଛି। ଓନ୍ଲି ଯେତେବେଳେ ଆମେ ବିରି ଡାଲି ଆଉ ଚାଉଳରେ ବନାଉ, ତାହେଲେ ସେଥିରେ ବେଶୀ ପ୍ରୋଟିନ୍ ଆମକୁ ମିଳିପାରେ ନା, ବଟ୍ ଏଥିରେ ବହୁତ ପ୍ରୋଟିନ୍ ମିଳିବ, ତା ସହିତ ଟିକେ ଗୁଗୁନି। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଏବେ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା, ରହୁଛି, ଟାଟା, ବାଏ ବାଏ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।